ବିଧାନସଭାରେ ପରିବା ତାତି ନେଇ କ'ଣ ରହିଛି ତିନି ପ୍ରମୁଖ ରାଜନୈତିକ ଦଳର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଏ ଯେଉଁ ଚାଷୀର ଯେଉଁ କ୍ଷୟକ୍ଷତି ହେଲା, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ, ଯାହାଦ୍ୱାରା କି ତାଙ୍କର କ୍ଷୟକ୍ଷତି ନଦେଲା ପର୍ଯ୍ୟନ୍ତ ବିଧାନସଭା ଚାଲିପାରିବ ନାହିଁ। ଆମର ଦାବି ହେଲା, ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ପନିପରିବାରେ ହେଇଛି, ରାଜ୍ୟ ସରକାର ତୁରନ୍ତ ସେ ପନିପରିବାର କ୍ଷୟକ୍ଷତି, ପନିପରିବାର ଅର୍ଥ ତାଙ୍କ ରାଶି ତାଙ୍କୁ ଦିଆଯାଉ ଏବଂ ଚାଷୀମାନଙ୍କର ସମସ୍ୟା ସମାଧାନ କରାଯାଉ।
ଏ ରାଜ୍ୟ ସରକାରର ଅପାରଗତା ପାଇଁ ରାଜ୍ୟ ସରକାର ଚାଷୀମାନଙ୍କ ଅତୀତରେ ଏଠି ଚାଷୀ ଆତ୍ମହତ୍ୟା କରୁଥିଲା, ଏବେ ଚାଷୀ ଟମାଟୋ କୋବି ରାସ୍ତାରେ ଫୋପାଡ଼ୁଛି, ବାଇଗଣ ରାସ୍ତାରେ ଫୋପାଡ଼ୁଛି। ଏ ସରକାର କୌଣସି ପ୍ରକାର ଭିଜନ ନାହିଁ ଚାଷୀମାନଙ୍କର ସାମଗ୍ରୀ ବିକ୍ରି କରିବା ପାଇଁ, ଯେଉଁଥିପାଇଁ ଚାଷୀମାନଙ୍କର ଏ ଅବସ୍ଥା ଅଛି। ବିଜୁ ଜନତା ଦଳର ସରକାର ହେଉଛି ଚାଷୀ ମାରିବାର ସରକାର, ସେଇଥିପାଇଁ ଆଜି ରାଜ୍ୟରେ ସଙ୍କଟ ଦେଖାଦେଇଛି।
ବେଳେ ବେଳେ କ'ଣ ହେଉଛି, ଆମର ଯେଉଁ ପନିପରିବା ଆପଣ ଅଧିକ ଉତ୍ପାଦନ ହେବାର ବେଲେ ମାନେ ମୂଲ୍ୟ ତାର କମିଯାଉଛି ଲୋକାଲ ମାର୍କେଟରେ, ସେ ସମସ୍ୟା ଦେଖାଦେଉଛି। ସେଥିପାଇଁ ଯାହା ବି ପଦକ୍ଷେପ ନେବା କଥା ନିଶ୍ଚୟ ନେବେ।